ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ଗୁରୁବାର ଆଉ ତାରିଖ ହେଇଗଲାନ 21 ତାରିଖ। ତ ଏଇଟା ସକାଳୁ ସକାଳୁ ମୋର୍ କାମ ଧନ୍ଦା ସବୁ ସରିଲା ଆଉ ଛୁଆମାନେ ବି ସ୍କୁଲ ଯାଇଛନ୍। 10:30 ବଜେ ତ ପଲେଇ ଆସୁଛନ୍। ଆଉ ଉଠଲା ବେଲେ ବି ଝୁମରି ଝୁମରି ଉଠୁଛନ୍। ଠିକ୍ ସକାଳୁ ଆଗେ ଦେଖିବେ ତ ଖରା ମାସେ ଟିକେ ଝୁମରା ଲାଗ୍ସି। ଆର୍ ମୋର୍ ଆବାଜ ବି ଟିକେ କମ୍ ଶୁଭୁଥିବା, କାଏଁଥିର୍ ଲାଗି କୁଲର୍ ଆଉ ଏଡ଼ଜଷ୍ଟ ଦୁଇଟା ଚାଲିଛେ। ବହୁତ ବି ଗରମ ଲାଗୁଥିଲା ସକାଳୁ। ମୁଇଁ ସବୁ ଜିନିଷ୍ ବନ୍ଦ କରିଦେଇଥିଲି, ହେଲେ ବି ଗରମ ଲାଗୁଥିଲା, ସେଥିର୍ଲାଗି ବୋଲି ମୁଇଁ ଚଲେଇ ଦେଇଛେଁ କୁଲର୍ ପଙ୍ଖା ସବୁ। ତ ଚାଲୁନ୍ ଦେଖ୍ମା ଆଜି କାଣା କାଣା ହଉଛି ଯେ। ଆଜି ମୋର୍ ବହେନର ତାଙ୍କର୍ ହଜବେଣ୍ଡ ଆସୁଛନ୍, ତ କାର୍ଡ଼ ଦେଇ ଆସୁଛନ୍। ସେମାନେ ଫୋନ୍ କଲେ, ମୁଇଁ ଗାଧି ଯାଇଥିଲି ଆଉ ଫୋନ୍ କଲେ, ଦୁଇ ତିନି ଥର ଫୋନ୍ କଲେ। ତ ମୁଇଁ ଆସିଲା ବେଳକେ ଦେଖିଲି ମିସ୍ କଲ୍ ଥିଲା। ଫୋନ୍ କଲାକେ ଫେର୍ ଜାନ୍ଲି, ନହେଲେ ମୁଇଁ ତାଙ୍କର୍ ନମ୍ବର ବି ନାଇଁ ରଖିଥାଇ, ନାଇଁ ଥାଇ ମନ। ଆଉ ସେମାନେ ଆସ୍ବେ। ତ ଚାଲୁନ୍ ଆଜି ରନ୍ଧାବଢ଼ା ଟିକେ କର୍ମା ଫେର୍ ଜଲ୍ଦି ଜଲ୍ଦି। ଖରା ମାସଟା ବହୁତ ଟିକେ ଖରା ହଉଛେ ଆମର୍ ବଲାଙ୍ଗୀରରେ ତ ବହୁତ ଟିକେ 40-45 ଡିଗ୍ରୀ ଉପରେ ବି ହେଇଯିବା, ତଲ୍ କେତେବେଲେ ନାଇଁ ହୁଏ। ଆଉ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଯେତେ ଲୋକ୍ ବି ମୋର୍ ଚ୍ୟାନେଲ୍ରେ ଯୁଡ଼ି ହଉଛନ୍, ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ମୁଇଁ ସ୍ୱାଗତ ବି କରୁଛେଁ। ଆଉ ସବସ୍କ୍ରାଇବ୍ କରି କରି ଫେର୍ ଅନସବସ୍କ୍ରାଇବ୍ ନାଇଁ କରୁନ୍, କାଏଁଥିର୍ ଲାଗି ଯଦି ସବସ୍କ୍ରାଇବ୍ ଟିକେ କରବେ ତ ବହୁତ ଟିକେ ଖୁସି ଲାଗ୍ସି ଆଉ ଭିଡ଼ିଓ କରବାକେ ଇଚ୍ଛା ଲାଗ୍ସି। ଯଦି କିଏ କମେଣ୍ଟ ଦେବେ ତ ଭଲ୍ ଲାଗ୍ସି। ଆଉ ନାଇଁ କରବେ ବୋଲି ବି ଭାବିଥିବ ଆଉ ଫେର୍ ଭିଡ଼ିଓ କରବାକେ ମନ୍ ଲାଗ୍ସି। ଟିକେ କମେଣ୍ଟ ଦେଖିଦେଲେ ଆଉ ସବସ୍କ୍ରାଇବ୍ ଟିକେ ଦେଖିଲେ ତ ହେନ୍ତା ନାଇଁ କରୁନ୍। ହଁ, ଚାଲୁନ୍ ଯିମା, ଏଇ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ। ଇଟା ତାପରେ ମୁଇଁ ଖାଇ ପିଇ ସାରଲି ଆଉ ବାସି ପଖାଲ ମୋର୍ ପନିର୍କେ କାଟୁଛେଁ। ଆଉ ପନିର୍ଟା ଜୁଗି କରି ଡେରି ହେଲା, ଯେନ୍ଟାକି ଗୁରସ୍ ବାଲା ମାନେ ଆନସନ୍, ଘର୍ ବାଟେ ଯାଏସନ୍। ଆଉ ଆମ ଘରେ ଗୁଟେ ଦେସନ୍ ଗୁରସ୍ ବାଲା ମିଲ୍କିକେ। ଖାଣ୍ଟି ଗୁରସ୍ ଦରକାର, ସେଥିର୍ଲାଗି ସେମାନେ ଖାଣ୍ଟି ଗୁରସ୍ ଦେସନ୍, ବିନା ପାଏନ୍ ମେସାରଟା। ଆଉ ରେଟ୍ ଟିକେ ନେସନ୍, 40 ଟଙ୍କା 50 ଟଙ୍କା ପରେ ଲିଟର୍ ଅଛି, ତ ସେମାନେ 40 ଟଙ୍କିଆଟା ରଖୁଛନ୍। ଆଉ ଏଇଟା ତାଙ୍କର୍ନୁ ରଖ୍ଲୁ ପନିର୍। ଆଉ ଗୁଟେ ଯୁଡ଼େ ପଲେଇ ଯାଇଥିଲେ ନ ଗୁରସ୍ ବାଲା ମାନେ। ତ ଏଇଟା ତାହାଙ୍କୁ ଯାଁ ଦେଖିଲୁ, ଏଇଟା ପନିର୍କେ ରଖିଛୁଁ। ଆଉ ମୁଇଁ ଏଇଟା କାଟି ପକଉଛେଁ ଯେନ୍ଟା ରନ୍ଧା ହେବା। ଆଉ ଲାଇଟ୍ ବି ଯାଉଛେ ଆଉଛେ ନ, ଖରା ମାସ୍ ହେଲେ ବେଶୀ ଲାଇଟ୍ ହେନ୍ତା ହଉଛେ। ଶୀତ୍ ମାସେ ତ ଜନା ନାଇଁ ପଡ଼ୁଥାଇ, ସବୁବେଲେ ଲାଇଟ୍ ଥିଲା। ବାକି ଇହାଛିନି ଖରା ଟାଇମ୍ ହେଲା କି ନାଇଁ ବହୁତ ଲାଇଟ୍ ଯାଉଛେ ଆଉଛେ। ତ ଦେଖୁନ୍, ମୁଇଁ ଏଇଟା ଉଇଲ୍ କାଟିକି ରଖିଦେଇଛେଁ, ପାତଲଘଣ୍ଟା କାଟିଛେଁ, ଟମାଟୋ ସସ୍, ଚିଲି ସସ୍ ଆଉ ଅଦା ଲେସୁନ୍ର ପେଷ୍ଟ ଆଉ ମିର୍ଚା ଗୁଣ୍ଡ ଏତ୍କି ଦେଇକରି ଏଇଟାକେ ରାନ୍ଧମା। ଆଉ ଏଇଟା ଅତି ସହଜରେ ବି ରାନ୍ଧି ପାରବେ, ଯେ ଗୁଟେ ସଡ଼ନ୍ ଆସ୍ଲା ବି ରାନ୍ଧିକରି ଦେଇପାରବେ ତୁନ୍ଟେ। ଏଥି ଆର୍ ମସଲା ବି ବଟା ନାଇଁ ପଡ଼େ, ମସଲା ମସଲି କିଛି ବି ଦରକାର ନାଇଁ ପଡ଼େ। ଏନ୍ତା କରି ଟିକେ ରାନ୍ଧିକରି ଦେଖୁନ୍, ବଢ଼ିଆ ଲାଗ୍ବା। ଯେନ୍ ମାନେ କୁନୁଆ ପାତି ବି ଆସ୍ବେ, ହଠାତ୍ ଦେଇ ବି ପାରବେ। ତ ଦେଖୁନ୍, ମୁଇଁ କଢ଼େଇକେ ବସେଇ ଦେଇଛେଁ ଆଉ କଢ଼େଇଟା ମୋର୍ ଗରମ ହେଇଗଲାନ। ଆଉ ପିଆଜ୍କେ ଦେଖୁନ୍, ମୁଇଁ ଟିକେ ବଡ଼ ବଡ଼ କରି କାଟିଛେଁ। କେତେବେଲେ ପିଆଜ ହେଇଯାଏସି ଆଉ କେତେବେଲେ ଉଇଲ୍ ହେଇଯାଏସି, ତ ହେନ୍ତା ହଉଛେ ନ ସବୁଟା କହି କହି କରି। ଆଉ ଇଟା ଦେଖୁନ୍ ଟିକେ, ଇଟା ବେଶୀ ଭଜା ନାଇଁ ପଡ଼େ, ଟିକେ ଲାଲ୍ ବାଗିର୍ ହେଇଗଲେ ନେ ତାପରେ ଏଥି ସବୁ ଜିନିଷ୍ ଦିଆହେବା। ଆଉ ଇଆଡ଼େ ରନ୍ଧା ହଉଛେ ଆଉ ମିଲ୍କି ଦେଖୁନ୍ ଇଆଡ଼େ ଆସୁଥିସିନ ଆଉ ଯାଉଥିସିନ, ତାହାକେ ବି ଡରୁଥିବ। ବାରଣ୍ଡାରୁ ଇଆଡ଼େ ବାଟ୍ ଅଛି କିନି, ତ ଇଆଡ଼କେ ଆସୁଥିବା ଯାଉଥିବା ନ। ତ ଆସିଥିଲେ ନ ଏତେବେଲେ ଆମର୍ କୁନାଟା। ଏଇଟା ହଉଛି ଅଦା ଲେସୁନ୍ର ପେଷ୍ଟ ଦେଖୁନ୍। ଆଗ ଯଦି ଅଦା ଲେସୁନ୍ର ପେଷ୍ଟ ଦେବନି ତ ସେଟା ଲଟକି ଯାଏସି କଢ଼େଇରେ, ସେଥିର୍ଲାଗି ଉଇଲ୍ ଦେଇ ସାରିଲେ ଏଇଟା ଅଦା ଲେସୁନ୍କେ ପେଷ୍ଟକେ ଦେମା। ଆଉ ଯେ ତାପରେ ସବୁ ଜିନିଷ୍କେ ଏଥି ପକାମା। ଦେଖୁନ୍, ମୋର୍ ପିଆଜ କେତେ ଭାଜି ହେଇଛେ, କମ୍ କମ୍ ଭାଜି ହେଇଛେ। ଏଇଟା ବେଶୀ ଭାଜିଲେ ଭଲ୍ ନାଇଁ ଲାଗେ, ଟିକେ କର୍ ଭାଜି। ଟିକେ କର୍ ଭାଜିଲା ପରେ ଦେଖୁନ୍, ସବୁ ଆମେ ପକାମା ଏଥି। ଦେଖୁନ୍, ଏଇଟା ମିର୍ଚା ଗୁଣ୍ଡ, ବେଶୀ ମିର୍ଚା ନାନୀ ଦେସନ୍, ତ ମିର୍ଚା ଗୁଣ୍ଡ ଏଇଟା ପକେଇ ଦଉଛନ୍। ଆଉ ଏଥି କଞ୍ଚା ମିର୍ଚା ଦେଲେ ଭଲ୍ ଲାଗ୍ସି, ହେଲେ କଞ୍ଚା ମିର୍ଚା ଇହାଚିନି ମୋଟେ ବି ଭଲ୍ ନାଇଁ ଲାଗ୍ବା। ତାର୍ ରାଗ୍ ବି ନାଇଁ କରବାର୍, ଆଉ ଆନ୍ଲେ ନେ ସବୁ ମିର୍ଚା କୁହି ବି ଯାଉଛି କେନ୍ତା କି ଜାନେ, ସେଟାକେ ଖରାରେ ଶୁଖେଇ ଦେଇଥିଲୁ ବି। ଦେଖୁନ୍, ଏତ୍କି ଦେଲା ପରେ ଏଇଟା ମିଲ୍କି ମୋର୍ ଫିତା ଫୁତି ସବୁ ଧରିକିରି ପଲେଇ ଆଇଛେ ମେସିନ୍ ଠାନୁ। ଆଉ ଇନେ ଛନ୍ଦଲି ହେବା ବେଲେ ବି ଇନେ ଚୁଲ୍ହିରେ ପଡ଼ିଯିବା, ତ ମୁଇଁ ଫେର୍ ତାହାକେ ଦେଖୁଛେଁ ବି। ଆଉ ଦେଖୁନ୍ କେନ୍ତା ହଉଛେ ସେ ଫିତା ଧରିକରି। ସବୁବେଲେ ଖାଲି ଫିତା କଇଁଚି ଧରିଥିବା, ନିଜେ କହୁଥିସି କଇଁଚି ବୋଲୁଥିବା, ଫେର୍ ବି ଫିତାକେ ଧରିଥିବା, କଇଁଚିକେ ଧରିଥିବା। ଆଉ ଇଟା ଦେଖୁନ୍, ପାତଲଘଣ୍ଟାକେ ଦେଇଦେଲୁ ନାନୀ, ତାହାକେ ମୁଇଁ ଦେଖାଲା ବେଲେ ନାଇଁ ଇଆଡ଼େ ଫେର୍ ପାତଲଘଣ୍ଟା ବି ଦେଇଦେଲିନ। ଆଉ ପାତଲଘଣ୍ଟା ସସ୍ ଦିଆହେବା, ତ ହେଥିର୍ଲାଗି କମ୍ ପାତଲଘଣ୍ଟା ମୁଇଁ ଏଥି ଦେଇଛେଁ। ତ ଯେତ୍କି ଲାଗ୍ବା ସେତ୍କି। ଟିକେ ଦେଖିକି ଦେବେ, ବେଶୀ ଖଟା ଲାଗଲେ ବି ଭଲ୍ ନାଇଁ ଲାଗେ ନା ପନିର୍ଟା। ଆଉ ହେଥିର୍ଲାଗି ମୁଇଁ କମ୍ ପାତଲଘଣ୍ଟା ଦେଇଛେଁ, ଫେର୍ ବି ବଡ଼ ବଡ଼ଟା ତିନିଟା ଦେଇ ଦେଇଥିଲି। କୁଟିକି ତାମାନେ କାଟିକରି ମୁଇଁ ଦେଇ ଦେଇଛେଁ ପାତଲଘଣ୍ଟା ଯେନ୍ତା ବିଲବା। ଆଉ ତାହାକେ ଦେଖୁନ୍, ହଲ୍ଦି ଡବା ମାଗଲା କେ ସେ ନାଇଁ ବୋଲୁଛେ।
ଆର୍ ଖେଚଡ଼ ହଉଛେ ଟିକେ। ତ ଦେଖୁନ୍ ନା, ଫେର୍ ଦେଲା ହଳଦୀ ଡବା ନାନୀକେ। ହଁ, ସେ ବି ଖେଚଡ଼ି ଜାନଲାନ ବୋଲଛନ୍ ନାନୀ। ଦେଖୁନ୍, ଏଇଟା ପନିର୍କେ ତାପରେ ନାଇଁ ଭାଜିକରି ରାନ୍ଧିଛନ୍। ବେଲେ ଭାଜିଲେ ନାଇଁ ଟିକେ ଟାନ୍ ଟାନ୍ କର୍ସି ବସନ୍। ଯେତେ ବି ହଲ୍ଦି ପାନିରେ ପକାଲେ ବି ନାଇଁ ହେଲେ, ମୁଇଁ ତ ଛାନିକରି ହଲ୍ଦି ପାନିରେ ପକେଇ ଦେସି, ଫେର୍ ବି ଟାନ୍ ଟାନ୍ ହେଇଛେ ବସନ୍। ଇନେ ଟିକେ ଭାଜଲା ଅଣ୍ଡା ଆଉ ଭାଜଲା ପନିର୍ ଟିକେ ପସନ୍ଦ ନାଇଁ କରନ୍ ସେମାନେ, ଏନ୍ତା କଞ୍ଚା କଞ୍ଚାଟା ଖାଲି ଖାଇବେ। ଆଉ ଆମେ ଟିକେ କଞ୍ଚାଟା ଖାଇଲେ ଆମକୁ ଭଲ୍ ନାଇଁ ଲାଗେ, କାଏଁଥିର୍ ଲାଗି ଆମେ ଭାଜୁଥିଲୁ, ଛାନୁଥିଲୁ ମୋର୍ ମା ଘର୍ ଆଡ଼େ, ତ ସେଥିର୍ଲାଗି ଆମକୁ ଟିକେ ଭଲ୍ ନାଇଁ ଲାଗେ ଖାଇଲେ। ବାକି ରାନ୍ଧିଦେଲେ ଇନା କାଁ କର୍ମା, ଆଉ ଚଲି ଯାଉଛେ ଯେନ୍ତା ବି ହଉ ସେଟା। ଆଉ ଏଇଟା ଦେଖୁନ୍, ମୁଇଁ ନୁନ୍ ବି ଦେଇଦେଇଛେଁ। ସେମାନେ ନୁନ୍ ଟିକେ ଦେଇ ନି ଜାନନ୍, ସେଥିର୍ଲାଗି ବୋଲେ ମତେ ନୁନ୍ ଦିଅ ବୋଲଛନ୍। ଆଉ ମୁଇଁ ନୁନ୍ ଯେତେ ଲାଗ୍ବା ସେତେ ଦେଇଛେଁ। ଆଉ ଏଇଟା ଦେଖୁନ୍, ଚିଲି ସସ୍, ତାପରେ ଦେମା ଏଇଟା ଟମାଟୋ ସସ୍ ଦେମା। ଚିଲି ସସ୍ ଟିକେ ଘର ଘାଣ୍ଟଲେ ଯାଇକି ଚିଲି ସସ୍ ଦେଇକରି ତ ସବୁଆଡ଼େ ଯେନ୍ତା ଟିକେ ଲାଗ୍ବା। ଆଉ ଦେଖୁନ୍, ଭଲ୍ କରି କେନ୍ତା ସୁନ୍ଦର ହେଇକିରି ହେଇଛେ। ଆପଣମାନେ ବି ଟିକେ ଏନ୍ତା କରି ରାନ୍ଧି ଦେଖିବେ, ବହୁତ ସହଜ ଆଉ ଜଲ୍ଦି ବି ହେବା। ଦେଖୁନ୍, ଏଇଟା ଟମାଟୋ ସସ୍ ଦେଇ ଦେଇଛେଁ ମୁଇଁ। ସବୁ ଟମାଟୋ ସସ୍ ଆଉ ଚିଲି ସସ୍କେ ମୁଇଁ ପ୍ଲେଟ୍ରେ ବାହାର କରି ପକେଇଥିଲି, ଆଉ ହଁ, ଏନେ ନାଇଁ ରଖିନୁ, ଗିନାରେ ସବୁ କାଢ଼ି ପକେଇଥିଲି ଯେତ୍କି ମୋର୍ ଦେବାଟା। ଆଉ ଏତ୍କି ନ ଏଇଟା ଏତ୍କି ଦେଇକରି ଆମ ତରକାରୀ ରେଡ଼ି ହେଇଗଲା ପନିର। ଦେଖୁନ୍ ତରକାରୀ, ଏଥି ସବୁ ବି ଦିଆ ପଡ଼ଲେ ଦେଲେ ବି ହେସି, ଯେନ୍ଟା ଗାଜର, କ୍ୟାପ୍ସିକମ୍ ଜାଣା ବି ଦେଲେ ହେସି। ତ ମୋର୍ ତରକାରୀ ଦେଖୁନ୍, ମୁଇଁ ଓହ୍ଲେଇ ଦେଇଛେଁ। ଆଉ ମୁଇଁ ଏଇଟା ତାର୍ ବାପା ଆଣିଥିଲେ, ଚାଉଲ୍ ଥିଲା ବହୁତ ଦିନୁ ଦୁକାନରେ ଚାଉଲ୍ ନାଇଁ ଏନ୍ତା ମେସା ଗୁଲା ହେଇଯାଏସି, ତ ସେଟା ମୁଇଁ ଖିଚଡ଼ି ବନେଇ ଦଉଛେଁ। ବହୁତ ଦିନ ଆନଲେ ନ ହେଲାନ, 10-15 ଦିନ ତ ରହିଯାଇଥିଲା। ଆଉ ଏଇଟା ଏତେ ବେଲେ ମୁଇଁ ଖିଚଡ଼ିକେ ବସେଇ ଦଉଛେଁ। ଲାଇଟ୍ ବି ପଲେଇ ଯାଇଛେ ଭିତରେ, ଆଉ ଏଇଟା ସବୁ କାମ ଏଥିରେ ହଉଛେ ନ ଚୁଲ୍ହିରେ। ଆଉ ରନ୍ଧା ଘର ତ ଅନ୍ଧାର ଦିଶସି, ହେନ୍ତେ ଏକା ଦିଶବାନି କିଛି। ତ ଗିଲାସେ ଚାଉଳରେ ଦେଖୁନ୍, ମୁଇଁ 2 ଗିଲାସ ପାନି ଦେଇକରି ମୁଇଁ ଖିଚଡ଼ିକେ ବସେଇ ଦଉଛେଁ। ଆଉ ଏତେ ବେଲେ ଆମର୍ କୁନୁଆ ବି ଆସି ସାରିଥିଲେ ନ, ମୋର୍ ବହେନ୍ ଜୁଆଇଁ ହେବେ ସେଟା। ହଁ, ମୁଇଁ ତ ଗୁଟେ ନମ୍ବର୍ ବହେନ୍ ତଲଟା, ସେମାନେ ମୋର୍ ବବାର୍ ଝି, ଆଉ ବାକି ମୋର୍ ନାନୀ, ମୋର୍ ନାନାର୍ ଝି ଆଉ ମୋର୍ ମାମୁର୍ ଝି, ସେମାନେ ବି ମୋର୍ ଥୁସାନ୍ ହେବେ, ତ ସେମାନେ ମାନେ ବି ବହେନ୍, ବାକି ତାଙ୍କର୍ଟା ନାଇଁ ହେବା ତେଲି ବିହା ମାନେ ଠିକ୍। ଆଉ ଏଇଟା ହଉଛେ ମୋର୍ ବବାର୍ ଝି ସାନ୍ଟା, ତ ସେଟା ବହେନ୍ ଜୁଆଇଁ ହେବେ। ସେମାନେ ଆସି ବି ସାରିଥିଲେ ନ ଘରକେ, ତାହାଙ୍କୁ ନେଇଗଲେ ବସ୍ ଷ୍ଟେସନ୍ ତକ୍। ବସ୍ ଷ୍ଟେସନ୍ ତକ୍ ତ ନାଇଁ ଯାଉ ମୁଇଁ ବୋଇଲି, ସେମାନଙ୍କୁ କହିଦେଇଥିଲି ମୁଇଁ ହରିହର ହସ୍ପିଟାଲ୍ ନ ଉତରି ଦେବ ବୋଲି। ତ ସେନେ ଉତରି ଦେଇଥିଲେ, ଆଉ ତାର୍ ବାପା ତାପରେ ନେଇଯାଇଥିଲେ ତାହାଙ୍କୁ। ସେମାନେ କାର୍ଡ଼ ଦେଇ ଆସିଥିଲେ ଏତେ ଦୂରକେ, ଫୋନ୍ରେ କହିଲେ ନା ଆସବାର୍ ବୋଲିକରି ନାଇଁ, ସେମାନେ ନିଜେ ଆମର୍ ଲାଗି ବୋଲି ଏତେ ଦୂରକେ ପରିଶ୍ରମ କରି ଆଇଛନ୍ କାର୍ଡ଼ଟେ ଦେଇ। ମୁଇଁ ତ କହିଲି ମୋର୍ ବହେନ୍କେ, ଫୋନ୍ଟେ କରିଦେଇଥିତୁ, କାର୍ଡ଼ କାଣା ଫେର୍ ଦେଇ ପଠେଇଛୁ ଏତେ ଦୂରକେ ବୋଲିକେ, ନାଇଁ ବଏଲା ସେ। ହେନ୍ତା ଥରେ ଦୁଇଥର ଆମେ କହିଲୁନୁ ଯେ ତୁମେ ନାଇଁ ଆସ୍ବାର୍, ନାଇଁ ଆସ୍ଲେ ଗଲେ କେନ୍ତା କରି ଆମେ ଚିହ୍ନା ତାମାନେ ଘର୍ ଦୁଆର୍ ଦେଖା ଦୁଖି ହେମା ବୋଲିକରି ସେ ନିଜେ ଫେର୍ ଫୋନ୍ କଲା ଆଉ କହେଲା। ସତ୍ କଥା ଦେଖୁନ୍, ମୁଇଁ କାହିଁ ନାଇଁ ଯାଇ, ମୋର୍ ଟୁକେଲ୍ ବେଲେ ବି ମୁଇଁ କାହିଁ ନାଇଁ ଯାଇ। ମୋର୍ ବାପା ମୋର୍ ମାମୁଁ ଘରେ ମୁଇଁ ରହୁଥିଲି ଛୁଆ ଦିନୁ, ହେଲେ କେବେ କେନ୍ ଆଡ଼େ ନାଇଁ ଛାଡ଼ିଦେଇ ମୋର୍ ମାମୁଁ ଘରେ ବି। ସବୁବେଲେ ଖାଲି ମୁଇଁ ଗୁଟେ ନ ଟୁକେଲ୍ ହେଇଥିଲି ଆଉ ଗୁଟେ ନ ଛୁଆ ହେଇଥିଲି ଯେ ମତେ ସମସ୍ତେ ଲାଡ଼ ଗେଲ କରି ସତ୍ କଥା ପାଲି ଦେଇଛନ୍। ହେଲେ କାଁ କରବ, ଏନ୍ତା ପରିସ୍ଥିତି ଥିନେ କେନ୍ ଆଡ଼େ ମୁଇଁ କେନ୍ସି ଚିହ୍ନା ଜନା ବି ହେଇ ନାଇଁ ପାରଲି। ଆଉ ଇଟା ଭାବୁଛୁଁ ଯିମୁ ବୋଲି, କେନ୍ତା ହେବା ଯେ କେଜାନେ, ଦେଖ୍ମା। ଟାଇମ୍ ହେଇଗଲାନ ସନ୍ଧ୍ୟା ଟାଇମ୍, ଯେନ୍ଟା କି 6 ବାଜଲାନ, 5:30, 6 ବାଜଲାନ। ଆଉ ଆମର୍ କୁନୁଆ ବି ଗଲେ। ଦେଖୁନ୍, କାର୍ଡ଼ ଦେଇ ଆସିଥିଲେ। ଆଉ ଏଥିରେ ଯେନ୍ ଲେଖା ହେଇଛେ, ଉଲ୍ଟିଆ ଦିଶୁଛି ଯେ, ସିଧା ହେଇଛେ, ଝରଣା ଲେଖା ହେଇଛେ। ତ ମୋର୍ ନାଁ ଏମାନେ ଦେଇଥିଲେ ଝରଣା, ହେଲେ ମୋର୍ ନାଁର କିଛି ବି ନାଇଁ ଥାଇ ମୋର୍ ମା ଘରେ। ଆଉ ଏମାନେ ବିହାକେ ନାଁ ଦେଇଥିଲେ ଝରଣା ବୋଲି, ନାଇଁ ତ ମୋର୍ ନାଁ ବିୟୁଟି ଏକା, ବିୟୁଟି ସବୁଥି। ଆଉ ମୋର୍ ସାର୍ଟିଫିକେଟ୍ରେ ବି ଲେଖା ହେଇଛେ ବିୟୁଟି, ଆଉ ମତେ ଡାକସନ୍ ବି ବିୟୁଟି। ତ ଏମାନେ ଖାଲି ନାଁ ଦେଇଥିଲେ ଭାଙ୍ଗି କରି, ନାଇଁ କାଣା ଗୋଟେ କରସନ୍ ଯେ ସେଥିରେ ଝରଣା ଦେଇଥିଲେ। ତ ମୋର୍ ନାଁ ତ କିଏ ନାଇଁ ଡାକବାର୍, ଖାଲି ନାଁ ଲେଖା ହେଇକିରି ଅଛେ ନ। ମିଲ୍କି, ଏନେ ଡାଇ କରିଆ। ହଁ, ତ ମିଲ୍କି ଇଟା ଦେଖୁନ୍, ତଲେ ପାରି ଦେଇଥିଲି ଯେ ବହୁତ ଗରମ ଲାଗୁଥିଲା, ଲାଇନ୍ ପଲେଇଗଲା, ତ ମୁଇଁ ତଲେ ପାରି ଦେଇଥିଲି ଶାଢ଼ୀ ଗୁଟେ। ତ ମିଲ୍କି ଇନେ ଶୁଉଥିଲା। ଏ ଶୁଆ, ଡାଇ କରିଆ, ଡାଇ କରିଆ। ହଁ, ତ ମୁଇଁ ଯାଏସି ଆଗ ମୋର୍ ପୁଅକେ ମ୍ୟାଗି ଦେମି, ତାରଟା ବନେଇ ସାରିଲିନ ମ୍ୟାଗି। ଆଉ ସେ ଟିଉସନ୍ ଯାଇଥିଲା ଇନକେ, ହେଲେ ଇନେ ସେ ନିଜେ ନାଇଁ ପଢ଼ବାର୍, ଖାଲି ଛୁଆମାନଙ୍କର୍ ନ ଲାଗୁଛେ, ଯେନ୍ଟାକି ସେ ଛୁଆମାନଙ୍କୁ ଯେନ୍ଟା ଦେଇଥିବେ ସେଟା ବତେଇ ଦଉଛେ, ସେନେ ଶିଖେଇ ଦଉଛେ। ତ ସେଥିର୍ଲାଗି ତାହାକେ ତାର୍ ଆଣ୍ଟି ଗାଲି ଦେଲା କି ନାଇଁ, ସେ ପଲେଇ ଆଇସି ଆର୍ ଉପରକେ ଯାଇକରି ଅଛେ, ଟିଭି ଦେଖୁଛେ। ତ ତାହାକେ ମୁଇଁ ମ୍ୟାଗି ଦେଇଦେସି। ମିଲ୍କି, ଚାଲ୍ ଚାଲ୍ ଚାଲ୍, ପାନି ନାଇଁ କର। ତ ଆଜି ମୁଇଁ ଦେଖୁନ୍ ମୁଠିଆ ଟିକେ ବସେଇ ଦେଇଛେଁ। ମିଲ୍କି ଦେଖୁନ୍, ଯାଁ ଯାଁ କରୁଛେ, ତଲେ ଅଛି ଆଉ।
ଦେଖୁନ୍, ରିଚ୍ ବଡି।
ଥା, ମୁଇଁ ଆଉଛେଁ, ଥା।
ତ ଇନେ ଆର୍ ବାବୁ ବୋଲଛେ କିନି କାଣା ଗନ୍ଧୁଛେ ଗନ୍ଧୁଛେ ବୋଲଛେ, ହେଲେ ଦେଖଲାକେ ଇଟା ଆମ୍ର ଯେନ୍ ନୁନ୍ ଆର୍ ହଲ୍ଦି ଖାଲି ଦିଆ ହେଇଛେ, ଆମ୍କେ ଖରାରେ ଶୁଖା ହଉଛେ, ତ ସେଟା ବାସ୍ନା ଦଉଛେ। ଆଉ ମିଲ୍କି ଏକା ଆସ୍ମି ବେଲା ଏକା ଆସ୍ଲା, ପୁରା ରଡ଼ୁଛେ, ନହେଲେ ରୁଷୁଛେ ତଲେ। ଘେଁସରି ଘେଁସରି କରି କାନ୍ଦି ପକଉଛେ। ବହୁତ ଟିକେ ଗରମ ବି ହଉଛେ ଯେନ୍ଟା ଇହାଚିନି, ବାକି ଭଲ୍ ଲାଗୁଛେ। ଦେଖୁନ୍, ସବୁଆଡ଼େ ବାଦଲ କରିଛେ ଆଉ ଟିକେ ପବନ ମାରୁଛେ ଆଉ ଥଣ୍ଡା ଥଣ୍ଡା ବି ଲାଗୁଛେ। ଆଉ ଉପରୁ ଦେଖୁନ୍, ଆମର୍ ଗଛ୍ କେନ୍ତା ଦିଶୁଛେ, ପୁରା ଭାଙ୍ଗି ଗଲା ବାକି ତଲକେ। ତଲକେ ପୁରା ଉଲ୍ଦି ହେଇଯାଇଛେ। ଆଉ ଚାଲୁନ୍, ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବି। ଆଉ ଯଦି ଟିକେ ବି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରବେ, ସବସ୍କ୍ରାଇବ୍ ଟିକେ କରବେ। ଆଉ ସବସ୍କ୍ରାଇବ୍ ତ କମତେଲ୍ ଯାଉଛନ୍ ଆଉ ହେନ୍ତା ବଢ଼ୁଛନ୍ ଆଉ କମୁଛନ୍। ତ ଯେତେ ଜଲ୍ଦି ବି ବଢ଼ି ଯାଉଛନ୍ ଆଉ ହେତେ ଜଲ୍ଦି ବି କମି ଯାଉଛନ୍। ତ ଘାତ କହିଲି ନ, ଯଦି କମେଣ୍ଟ ଟିକେ କି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ ଯଦି କରବେ ତ ଇଚ୍ଛା ଲାଗ୍ସି ଭିଡ଼ିଓଟା ବନାବାର୍କେ, ଆଉ ହେନ୍ତା ନାଇଁ କଲେ ନାଇଁ ମୁଟେ ବି ଇଚ୍ଛା ନାଇଁ ଲାଗେ। ତ ଚାଲୁନ୍, ଆଜ୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରବେ, ସପୋର୍ଟ ବି ଟିକେ କରବେ। ଇନ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର।